ଜୟ ଗୁରୁ। ଭୁମା ଚୈତନ୍ୟକୁ ଅଧିଗତ କରିବାକୁ ହେଲେ ତୁମର ତପଶ୍ଚରଣ ଏପରି ଭାବେ ବି ଚାଲିପାରେ, ତୁମେ ଅଚ୍ୟୁତ ଇଷ୍ଟନିଷ୍ଠ ଥାଅ। ମନ୍ତ୍ରତପା ହୋଇ ଆଉ ପ୍ରବୃତ୍ତିଗୁଡ଼ିକୁ ରଙ୍ଗେଇ ତୋଳ। ଇଷ୍ଟସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାରେ ଆଉ ତଦନୁପାତିକ ସଂସ୍କାର, ବୃତ୍ତି ଓ ପ୍ରବୃତ୍ତିକୁ ସକ୍ରିୟ ଭାବେ ସଜେଇ ତୋଳ। ଏହାର ଅନ୍ତରାୟ ବାହ୍ୟିକ ବା ମାନସିକ ଯା କିଛି ଆସେ ତାକୁ ଉତ୍କ୍ରମଣି କର। ଅନୁକୂଳ ନିୟନ୍ତ୍ରଣରେ ସାମଞ୍ଜସ୍ୟରେ ନେଇ ଆସ। ଦେଖି ବୁଝି ଭାବି ସୁକୌଶଳରେ ଆବେଗର ଟାଣରେ ତାର ଭିତରୁ ପୁଣି ପରିହାର କର ସେଗୁଡ଼ିକୁ, ଯା ଖାପ ଖୁଆଇ ତୋଳି ପାରୁନାହଁ। ସ୍ୱତଃ ହିଁ ସଂସ୍ଥ ହୋଇଉଠିବେ ସେଗୁଡ଼ିକ। ସେଗୁଡ଼ିକରେ ନଜର ରଖ, ଅଭିଭୂତ ନ ହୋଇଉଠ। ସଙ୍ଗେ ସଙ୍ଗେ କରୁଥାଅ। ଏପରି କରି କରି ହିଁ ସମସ୍ତ ତୃଷ୍ଣା ଅର୍ଥାତ୍ ତୃଷ୍ଣା କେନ୍ଦ୍ରାୟିତ ହୋଇଉଠିବ ଇଷ୍ଟଙ୍କଠାରେ। ଇଷ୍ଟାର୍ଥ ପୂରଣୀ ଝୁଙ୍କରେ ଭୂମାୟିତ ହୋଇ ତାଙ୍କଠାରେ କୈବଲ୍ୟ ଲାଭ କରିବ। ନିବୃତ୍ତିର ମହାସାର୍ଥକତାରେ ସମାଧିଗତ ହୋଇଉଠିବ। ତୁମର ଇଷ୍ଟରଙ୍ଗଳସତା ପ୍ରଣିଧାନରେ ପ୍ରବୁଦ୍ଧ ହୋଇଉଠିବ। ପ୍ରତ୍ୟୟୀ ଚଳନରେ ଭୂମା ଚୈତନ୍ୟ ଅଧିଗତ ହୋଇଉଠିବ ତୁମର। ଜୟ ଗୁରୁ।